ମର୍ଣ୍ଣିଂ ଓଡ଼ିଶା। ଆଜି ଜାନୁଆରୀ 11 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଅସ୍ତ୍ରୋପଚାରରେ ଆଉ ଏକ ଇତିହାସ ରଚିଲା ଏସ୍ସିବି। ପ୍ରଥମ ଥର ପାଇଁ ଅସ୍ଥିମଜ୍ଜା ଟ୍ରାନ୍ସପ୍ଲାଣ୍ଟ ସଫଳ। କଟକ ଏସ୍ସିବି ମେଡିକାଲ କଲେଜରେ ପ୍ରଥମ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳ। ସମ୍ପୂର୍ଣ୍ଣ ମାଗଣାରେ ଏହି ଚିକିତ୍ସା କରାଯାଇଛି। ଜଣେ ରକ୍ତ କର୍କଟ ରୋଗୀଙ୍କ ଶରୀରରେ ହାପ୍ଲୋ ପଦ୍ଧତିରେ ଅସ୍ଥିମଜ୍ଜା ପ୍ରତିରୋପଣ ହୋଇଥିବା ବେଳେ ଉଭୟ ଷ୍ଟେମ୍ ସେଲ୍ ଦାତା ଓ ଗ୍ରହୀତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ହେମାଟୋଲୋଜି ବିଭାଗରେ ଏହି ଅସ୍ତ୍ରୋପଚାର ଏସ୍ସିବି ପାଇଁ ଆଉ ଏକ ଇତିହାସ ରଚିଛି। ଏସ୍ସିବି ହେମାଟୋଲୋଜି ବିଭାଗରେ 2014 ଫେବୃଆରୀ 26 ତାରିଖରେ ଅସ୍ଥିମଜ୍ଜା ପ୍ରତିରୋପଣ ବ୍ୟବସ୍ଥାର ଶୁଭାରମ୍ଭ ହୋଇଥିଲା। ଏହାଦ୍ୱାରା ରକ୍ତ କର୍କଟ ରୋଗରେ ଆକ୍ରାନ୍ତଙ୍କଠାରେ ରକ୍ତ ସୃଷ୍ଟି କରୁଥିବା ଷ୍ଟେମ୍ ସେଲ୍ ପ୍ରତିରୋପଣ କରାଯାଇଥାଏ। ଘରୋଇ ହସ୍ପିଟାଲରେ ଏହି ପ୍ରତିରୋପଣ ପାଇଁ ପ୍ରାୟ 15ରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ଏସ୍ସିବିରେ ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିଥାନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇ ସ୍ୱାସ୍ଥ୍ୟ କାର୍ଡ଼ ନଥିଲେ ତୁରନ୍ତ ଆବେଦନ କରନ୍ତୁ, କହିଲେ 5ଟି ଅଧ୍ୟକ୍ଷ। ଗାଁରେ 15% ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନାହିଁ। ଏହି କଥାକୁ ମୁଖ୍ୟମନ୍ତ୍ରୀ ଅନୁଭବ କରିଛନ୍ତି। ଯେଉଁମାନଙ୍କ ପାଖରେ ବିଏସ୍କେୱାଇ କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ଆଗାମୀ ଦିନରେ କାର୍ଡ଼ ଯୋଗାଇ ଦିଆଯିବ। ଏହା ସହିତ ବାର୍ଦ୍ଧକ୍ୟ ଭତ୍ତା ସହିତ ଅଙ୍ଗନବାଡ଼ି, ଏମ୍କେଭି ଆଦିଙ୍କ ଦରମା ବୃଦ୍ଧି ନେଇ ଖୁବ୍ ଶୀଘ୍ର ସରକାର ଖୁସି ଖବର ଦେବେ ବୋଲି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ବାଣପୁରରେ କହିଛନ୍ତି। ଗ୍ରାମାଞ୍ଚଳରେ ଯେଉଁମାନଙ୍କ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ନାହିଁ, ସେମାନଙ୍କୁ ମଧ୍ୟ ସରକାର କାର୍ଡ଼ ଯୋଗାଇ ଦେବେ। ଯେଉଁମାନଙ୍କ ପାଖରେ କାର୍ଡ଼ ନାହିଁ, ସେମାନେ ଏଥିପାଇଁ ଆବେଦନ କରିପାରିବେ। ଏ ନେଇ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ କାର୍ଡ଼ ମିଳୁ ବୋଲି ଚାହୁଁଛନ୍ତି। ଯେଉଁଥିପାଇଁ ଯେଉଁମାନଙ୍କ ପାଖରେ ଏହି କାର୍ଡ଼ ନାହିଁ, ସେମାନେ 16 ତାରିଖ ସୁଦ୍ଧା ଏଥିପାଇଁ ଆବେଦନ କରିପାରିବେ ବୋଲି 5ଟି ଅଧ୍ୟକ୍ଷ ପାଣ୍ଡିଆନ କହିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀକୁ ଗଡ଼ିବ ସ୍ୱତନ୍ତ୍ର ବସ୍। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀ ଗଡ଼ିବ ସ୍ୱତନ୍ତ୍ର ବସ୍। ଶ୍ରୀ ଜଗନ୍ନାଥ ବସ୍ରେ ପୁରୀ ଆସିବେ ଶ୍ରଦ୍ଧାଳୁ। 60ଟି ବସ୍ରେ ରାଜ୍ୟର ବିଭିନ୍ନ ସ୍ଥାନରୁ ପୁରୀକୁ ଆସିବେ ଶ୍ରଦ୍ଧାଳୁ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଶ୍ରୀ ଜଗନ୍ନାଥ ବସ୍ର ଶୁଭାରମ୍ଭ କରିବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ସୁରେଶ ମହାପାତ୍ର। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ସମୀକ୍ଷା ବୈଠକ ବସିଥିଲା। ବୈଠକରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ସହିତ ଯଜ୍ଞସ୍ଥଳୀ ସମୀକ୍ଷା କରାଯାଇଛି। ଏଥିସହ ସେବାୟତଙ୍କ କଲ୍ୟାଣ ପାଇଁ ଛାତ୍ରବୃତ୍ତି, ବର୍ଷକୁ ଦୁଇଥର କାଉନସେଲର ନିଯୁକ୍ତ, ସ୍ୱାସ୍ଥ୍ୟ ବୀମା 2 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ବାଲି ଉଠାଣ ଉପରେ ହାଇକୋର୍ଟଙ୍କ ରହିତାଦେଶ। ଫେବୃଆରୀ 1ରେ ପରବର୍ତ୍ତୀ ଶୁଣାଣି। ମେସିନ୍ ଦ୍ୱାରା ବାଲି ଉଠାଣ ଉପରେ ପୁଣି ରୋକ ଲଗାଇଲା ହାଇକୋର୍ଟ। ଖଣି ବିଭାଗ ବିଜ୍ଞପ୍ତି ଉପରେ ଅନ୍ତରୀଣ ସ୍ଥଗିତାଦେଶ ଜାରି କରାଯାଇଛି। ଗତ ଡିସେମ୍ବର 21ରେ ଖଣି ବିଭାଗ ପକ୍ଷରୁ ଜାରି ହୋଇଥିଲା ବିଜ୍ଞପ୍ତି। ଏଥିରେ ଆବଶ୍ୟକତା ଅନୁଯାୟୀ ମେସିନ୍ ଦ୍ୱାରା ବାଲି ଉଠାଣ ଅନୁମତି ଦିଆଯାଇଥିଲା। ଏହି ବିଜ୍ଞପ୍ତିକୁ ହାଇକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ଫେବୃଆରୀ 1ରେ ମାମଲାର ପରବର୍ତ୍ତୀ ଶୁଣାଣି। ପରବର୍ତ୍ତୀ ଖବର, କଲେଜ କ୍ୟାମ୍ପସ ହେବ ନିଶାମୁକ୍ତ। ଅଧ୍ୟାପକ ଓ ଅଧ୍ୟାପିକା ଦେବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରିବା ପାଇଁ ସୁପାରିଶ କରାଯାଇଥିଲା। ରାଜ୍ୟର ସବୁ ଯୁକ୍ତ 2, ଯୁକ୍ତ 3 ଓ ବିଶ୍ୱବିଦ୍ୟାଳୟରେ ଏହି ନିୟମ ଲାଗୁ କରାଯିବ। କଲେଜ କ୍ୟାମ୍ପସ ହେବ ସମ୍ପୂର୍ଣ୍ଣ ନିଶାମୁକ୍ତ। କେବଳ ଛାତ୍ରଛାତ୍ରୀ ନୁହେଁ, ଅଧ୍ୟାପକ ଓ ଅଧ୍ୟାପିକାମାନେ ଏଣିକି ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍। ବିଧାନସଭା ଷ୍ଟାଣ୍ଡିଂ କମିଟି ଏହି ସୁପାରିଶ କରିଛି। ଏ ନେଇ ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ କହିଛନ୍ତି। ଏହି ନିଷ୍ପତ୍ତିକୁ 662 କଲେଜ ଅଧ୍ୟକ୍ଷ ସଂଘ ସ୍ୱାଗତ କରିଛି। ପରବର୍ତ୍ତୀ ଖବର, ଅପରିବର୍ତ୍ତିତ ରହିବ ଲୋକସଭା ନିର୍ବାଚନରେ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଓଡ଼ିଶାରେ 2024ର ଲୋକସଭା ନିର୍ବାଚନରେ ପ୍ରାର୍ଥୀମାନେ 95 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଜାନୁଆରୀ 2022ରେ ଭାରତୀୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଲୋକସଭା ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା 95 ଲକ୍ଷ ଟଙ୍କାକୁ ବଢ଼ାଇବାର ସୁପାରିଶକୁ କେନ୍ଦ୍ର ଆଇନ ମନ୍ତ୍ରାଳୟ ଦ୍ୱାରା ଗ୍ରହଣ କରାଯାଇଥିଲା। ଖର୍ଚ୍ଚ ମୁଦ୍ରାସ୍ଫୀତି ସୂଚକାଙ୍କ ବଢ଼ିବା ସହ ନିର୍ବାଚନ ମଣ୍ଡଳୀର ଭୋଟର ସଂଖ୍ୟାରେ ବୃଦ୍ଧି ଘଟିବା ତଥା ଭର୍ଚୁଆଲ ପ୍ରସାର ଏବଂ ପ୍ରଚାର ବୃଦ୍ଧି ପାଇବା ଦୃଷ୍ଟିରୁ ପ୍ରାର୍ଥୀଙ୍କ ନିର୍ବାଚନ ଖର୍ଚ୍ଚ ସୀମା ବଢ଼ାଇବା ଜରୁରୀ ହୋଇପଡ଼ିଥିଲା। ଚଳିତ ବର୍ଷ ହେବାକୁ ଥିବା ସାଧାରଣ ନିର୍ବାଚନରେ ଧାର୍ଯ୍ୟ କରାଯାଇଥିବା ଖର୍ଚ୍ଚ ସୀମା 95 ଲକ୍ଷ ଟଙ୍କା ବଳବତ୍ତର ରହିବ ବୋଲି ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଉ 6 ନୁହେଁ, ଏଣିକି ଚାଷୀଙ୍କୁ ମିଳିବ 12,000 ଟଙ୍କା। ଡବଲ ଲାଭ ପାଇବେ ମହିଳା। ପ୍ରତିବର୍ଷ ସାଧାରଣ ବଜେଟ୍ ସମୟରେ ସରକାରଙ୍କ ଧ୍ୟାନ କୃଷକ ଏବଂ ବେତନପ୍ରାପ୍ତ ଶ୍ରେଣୀ ଉପରେ ରହିଥାଏ। ଚଳିତ ବର୍ଷରେ ଫେବୃଆରୀ 1ରେ କ୍ରମାଗତ ଷଷ୍ଠ ଥର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ବଜେଟ୍ ଉପସ୍ଥାପନ କରାଯିବ। ଲୋକସଭା ନିର୍ବାଚନ ହେତୁ ଏହା ସାଧାରଣ ବଜେଟ୍ ନୁହେଁ, ବରଂ ମଧ୍ୟବର୍ତ୍ତୀକାଳୀନ ବଜେଟ୍ ହେବ। ଏହା ନିର୍ବାଚନ ବର୍ଷର ବଜେଟ୍ ହୋଇଥିବାରୁ ସମସ୍ତଙ୍କ ନଜର ଏହା ଉପରେ ରହିଛି। ପ୍ରତ୍ୟେକ ଥର ପରି ବେତନପ୍ରାପ୍ତ ଶ୍ରେଣୀରେ ମଧ୍ୟ ବଜେଟ୍ରୁ ବହୁତ ଆଶା ରହିଛି। ବଜେଟ୍ ପୂର୍ବରୁ ରଏଟର୍ସ ଖବରରୁ ଆସୁଛି ଯେ ଜମି ମାଲିକ ଥିବା ମହିଳା ଚାଷୀଙ୍କ ପାଇଁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ପରିମାଣକୁ ଦୁଇ ଗୁଣ ବା 12,000 ଟଙ୍କା ପର୍ଯ୍ୟନ୍ତ କରିପାରନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଆରମ୍ଭ ହେଲା ପକ୍ଷୀ ଗଣନା, ବଢ଼ିଛି ବିଦେଶୀ ପକ୍ଷୀଙ୍କ ଆଗମନ। କୁଳଡିହା ଅଭୟାରଣ୍ୟ ଓ ନୀଳଗିରିରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ପାଞ୍ଚଟି ସ୍ଥାନରେ ଚାଲିଛି ଗଣନା। ଗଣନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ବନ ବିଭାଗର ପାଞ୍ଚଟି ଟିମ୍ ସହ 20 ଜଣରୁ ଅଧିକ ବନ କର୍ମଚାରୀ। କୁଳଡିହା ଅଭୟାରଣ୍ୟ ଭିତରେ ଥିବା ହୁମକୁଟ, ବୁଗାଳିବନ୍ଧ, ରିସିଆ, ସାତଘାଟି ଆଦି ସ୍ଥାନରେ ଗଣନା ଚାଲିଥିବା ବେଳେ ନୀଳଗିରି ପଦ୍ମତୋଳା ହ୍ରଦରେ ମଧ୍ୟ ଚାଲିଛି ପକ୍ଷୀ ଗଣନା। ଡିଏଫ୍ଓଙ୍କ ତତ୍ତ୍ୱାବଧାନରେ ଚାଲିଛି ପକ୍ଷୀ ଗଣନା କାର୍ଯ୍ୟକ୍ରମ। କୁଳଡିଆରେ ଚଳିତ ବର୍ଷ ପକ୍ଷୀମାନଙ୍କର ସଂଖ୍ୟା ବଢ଼ିଛି ବୋଲି କହିଛନ୍ତି ପକ୍ଷୀ ବିଶେଷଜ୍ଞମାନେ ଓ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ପର୍ଯ୍ୟଟକମାନେ। ସେହିପରି ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ପରବର୍ତ୍ତୀ ଖବର, ଗୁଜୁରାଟରେ 1 ଲକ୍ଷ ଲୋକଙ୍କୁ ମିଳିବ ନିଯୁକ୍ତି। ଗୌତମ ଆଦାନୀଙ୍କ ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀରେ ଘୋଷଣା। ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ ଭାଇବ୍ରାଣ୍ଟ ଗୁଜୁରାଟ ସମ୍ମିଳନୀରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ବିକଶିତ ଗୁଜୁରାଟରେ ଆଦାନୀ ଗ୍ରୁପ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆସନ୍ତା 5 ବର୍ଷରେ ଆମେ ଗୁଜୁରାଟରେ 2 ଲକ୍ଷ କୋଟି ଟଙ୍କା ବିନିଯୋଗ କରିବୁ, ଯାହା ଗୁଜୁରାଟରେ 1 ଲକ୍ଷରୁ ଅଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇବ। ଏହା ସହିତ ଆମେ କଚ୍ଛକୁ ସବୁଠାରୁ ବଡ଼ ସବୁଜ ପାର୍କ ଦେବୁ। ଏହି ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ବେଳେ ଗୌତମ ଆଦାନୀ ଆହୁରି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଭାରତର ଭବିଷ୍ୟତ ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ଏହାକୁ ମଧ୍ୟ ଆକାର ଦିଅନ୍ତି। ଆପଣଙ୍କ ନେତୃତ୍ୱରେ 2047 ସୁଦ୍ଧା ଭାରତ ଏକ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ର ହେବାର ପଥରେ ଅଛି। ଆପଣ ଏକ ପ୍ରମୁଖ ଶକ୍ତି ଭାବେ ବିଶ୍ୱ ମାନଚିତ୍ରରେ ସଫଳତାର ସହ ଭାରତ ପ୍ରତିଷ୍ଠା କରିଛନ୍ତି ଏବଂ ଏହାକୁ ଆତ୍ମନିର୍ଭରଶୀଳ କରିଛନ୍ତି। ପରବର୍ତ୍ତୀ ଖବର, ବିଏସ୍କେୱାଇ ନବୀନ ସ୍ୱାସ୍ଥ୍ୟ କାର୍ଡ଼, 3 ଦିନ ମଧ୍ୟରେ 71,000 ଆବେଦନ। 7 ତାରିଖରୁ ଆରମ୍ଭ ହୋଇଛି ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ପଞ୍ଜୀକରଣ। ଗତ 4 ଦିନ ମଧ୍ୟରେ ନବୀନ କାର୍ଡ଼ ପାଇଁ 1.2 ଲକ୍ଷ ପଞ୍ଜୀକରଣ ହୋଇଥିବା ବେଳେ 71,000 ଆବେଦନ ପତ୍ର ବିଭାଗ ନିକଟରେ ପହଞ୍ଚିଛି। 30ଟି ଯାକ ଜିଲ୍ଲାରୁ ପଞ୍ଜୀକରଣ ପାଇଁ ଆବେଦନ ହୋଇଥିବା ବେଳେ ଗଞ୍ଜାମ, କଟକ ଓ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଆବେଦନ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲାରୁ 9525 ପରିବାର ଆବେଦନ କରିଥିବା ବେଳେ କଟକରୁ 7359 ଏବଂ ଖୋର୍ଦ୍ଧାରୁ 7165 ଆବେଦନ ବିଭାଗ ନିକଟରେ ପହଞ୍ଚିଛି। ବିଭିନ୍ନ ଜନସେବା କେନ୍ଦ୍ର ଜରିଆରେ ବିଏସ୍କେୱାଇ ନବୀନ କାର୍ଡ଼ର ଅଧିକାଂଶ କରାଯାଉଛି। ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ଗ୍ରାମାଞ୍ଚଳର ସବୁ ପରିବାର ପାଇଁ ବିଏସ୍କେୱାଇ ନବୀନ କାର୍ଡ଼ ଆରମ୍ଭ କରାଯାଇଛି। ସେହିପରି ଅନେକ ଲୋକ ସିଧାସଳଖ bskynaveen.odisha.gov.in ୱେବସାଇଟ୍ରେ ଲଗ୍ଇନ୍ କରି ଆବେଦନ କରିପାରିଛନ୍ତି। ଚଳିତ ମାସ 16 ତାରିଖ ପର୍ଯ୍ୟନ୍ତ ବିଏସ୍କେୱାଇ ନବୀନ କାର୍ଡ଼ ପାଇଁ ଆବେଦନ ଜାରି ରହିବ। ପରବର୍ତ୍ତୀ ଖବର, ନୂଆଦିଲ୍ଲୀରେ ଓଏମ୍ସିକୁ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ। କ୍ରୀଡ଼ା କ୍ଷେତ୍ରରେ ପ୍ରୋତ୍ସାହନ ପାଇଁ ଓଡ଼ିଶା ଖଣି ନିଗମ ପୁରସ୍କୃତ। ନୂଆଦିଲ୍ଲୀରେ ଦେଶର ସର୍ବୋଚ୍ଚ କ୍ରୀଡ଼ା ସମ୍ମାନ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ପ୍ରଦାନ ଅବସରରେ ଓଏମ୍ସିକୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। 2023 ବର୍ଷ ପାଇଁ ପ୍ରଦାନ କରାଯାଇଥିବା ପୁରସ୍କାର କାର୍ଯ୍ୟକ୍ରମରେ ଓଡ଼ିଶାକୁ ଗୌରବ ଆଣିଦେଇଛି ଓଡ଼ିଶା ଖଣି ନିଗମ ବା ଓଏମ୍ସି। ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି ଓଏମ୍ସି ପରିଚାଳନା ନିର୍ଦ୍ଦେଶକ ବଲବନ୍ତ ସିଂ। କ୍ରୀଡ଼ାର ସାମଗ୍ରିକ ପ୍ରୋତ୍ସାହନ ଓ ବିକାଶ କ୍ଷେତ୍ରରେ ଦେଶରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ଓଏମ୍ସିକୁ ଏହି ପୁରସ୍କାର ମିଳିଛି। ପରବର୍ତ୍ତୀ ଖବର, ସଫଳତାର 100% ଗ୍ୟାରେଣ୍ଟି ଦେଉଥିବା କୋଚିଂ ସଂସ୍ଥା ଉପରେ ହେବ ଆକ୍ସନ। କେନ୍ଦ୍ର ଆଣୁଛି କଠୋର ନିୟମ। ବିଜ୍ଞାପନ ଜରିଆରେ ଆଶାୟୀ ଏବଂ ବିଦ୍ୟାର୍ଥୀଙ୍କୁ ଭ୍ରମିତ କରୁଥିବା ଏବଂ 100% ସଫଳତା ଗ୍ୟାରେଣ୍ଟି ଦେଉଥିବା କୋଚିଂ ସଂସ୍ଥାଗୁଡ଼ିକ ଉପରେ ସରକାର କଠୋର ହେବାକୁ ଯାଉଛନ୍ତି। ସେମାନଙ୍କ ମିଛ ପ୍ରତିଶ୍ରୁତି ବା ବିଜ୍ଞାପନ ଉପରେ ନିୟନ୍ତ୍ରଣ ଏବଂ ମନମାନି ରୋକିବା ପାଇଁ କେନ୍ଦ୍ର ସରକାର ନିୟମାବଳୀ ପ୍ରସ୍ତୁତ କରୁଛନ୍ତି, ଯାହାକୁ ସମସ୍ତେ ମାନିବା ପାଇଁ ବାଧ୍ୟ ହେବେ। କେନ୍ଦ୍ରୀୟ ଉପଭୋକ୍ତା ସଂରକ୍ଷଣ ପ୍ରାଧିକରଣ ବା ସିସିପିଏର ନୂଆ ନିୟମାବଳୀ ପରିସରରେ ଅନଲାଇନ୍ ଏବଂ ଅଫଲାଇନ୍ ଉଭୟ ମୋଡରେ ଚାଲିଥିବା କୋଚିଂ ସଂସ୍ଥାକୁ ଅଣାଯିବ। ଆଶାୟୀଙ୍କ ହିତର ରକ୍ଷା ପାଇଁ ପ୍ରାଧିକରଣ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କମିଟିର ପ୍ରଥମ ବୈଠକ ହୋଇଥିଲା। ଏଥିରେ ମାର୍ଗଦର୍ଶିକା ଡ୍ରାଫ୍ଟ ଉପରେ ଚର୍ଚ୍ଚା ଉପରେ ଚୂଡ଼ାନ୍ତ ରୂପ ଦିଆଯାଇଛି। ଏଥିରେ କ'ଣ କରାଯିବ ଏବଂ କ'ଣ ନୁହେଁ, ତାହା ମଧ୍ୟ କମିଟି ସ୍ପଷ୍ଟ କରିଛି। ପ୍ରାଧିକରଣରେ କହିଛି ଯେ ସେ କୋଚିଂ ସଂସ୍ଥାଗୁଡ଼ିକର ଭ୍ରମ ସୃଷ୍ଟିକାରୀ ବିଜ୍ଞାପନ ବିରୋଧରେ ନିଜ ଆଡ଼ୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କୋଚିଂ ସଂସ୍ଥାର ସଫଳତା ହାର, ଚୟନ ହୋଇଥିବା ଆଶାୟୀଙ୍କ ସଂଖ୍ୟା ଏବଂ କୌଣସି ମିଛ ଦାବି କରିବେ ନାହିଁ। ପରବର୍ତ୍ତୀ ଖବର, କଟକ ଡିଅର ପାର୍କରୁ ଏହି ସ୍ଥାନକୁ ସ୍ଥାନାନ୍ତର ହେଲେ 276ଟି ହରିଣ। କଟକ ଡିଅର ପାର୍କରୁ ସ୍ଥାନାନ୍ତର ହେଲେ 276 ହରିଣ, ଯାହା ମଧ୍ୟରୁ ଦୁଇଟି ହରିଣଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ରହିଛି। କଟକ ଡିଅର ପାର୍କରୁ ଏହି ସମସ୍ତ ହରିଣକୁ ଚନ୍ଦକା, ଭରତପୁର ଓ ଅମ୍ବିଲକୁ ସ୍ଥାନାନ୍ତର କରାଯାଇଛି। ହରିଣଙ୍କ ମୃତ୍ୟୁକୁ ନେଇ ଚନ୍ଦକା ଡିଏଫ୍ଓ ଶରତ ଚନ୍ଦ୍ର ବେହେରା କହିଛନ୍ତି ଯେ ଯେହେତୁ ହରିଣଗୁଡ଼ିକ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଉଛି, ତେଣୁ ସେମାନେ ବର୍ତ୍ତମାନ ଚକିତ ଅଛନ୍ତି। ବର୍ତ୍ତମାନ ସେମାନଙ୍କୁ ଖାଦ୍ୟରେ ଆଣ୍ଟିଡିପ୍ରେସାଣ୍ଟ ମିଶାଯାଇଛି ଏବଂ ସେମାନେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମଧ୍ୟ ଖାଉଛନ୍ତି। ହଠାତ୍ ସ୍ଥାନ ପରିବର୍ତ୍ତନ କରିବାରୁ ସେମାନେ ଭୟଭୀତ ହୋଇପଡ଼ିଛନ୍ତି। ସେଥିପାଇଁ ଦୁଇଟି ହରିଣଙ୍କ ମୃତ୍ୟୁ ହୋଇଛି। ସେହିପରି ସମସ୍ତ ନନ୍ଦନକାନନ ଡାକ୍ତର ଓ ଭେଟେନାରୀ ପ୍ରଫେସର ସେମାନଙ୍କ ଚିକିତ୍ସା କରୁଛନ୍ତି ବୋଲି ଚନ୍ଦକା ଡିଏଫ୍ଓ ଶରତ ଚନ୍ଦ୍ର ବେହେରା କହିଛନ୍ତି। ପରବର୍ତ୍ତୀ ଖବର, ହ୍ରାସ ହେବ ରାତ୍ରି ତାପମାତ୍ରା।
ଆହୁରି ବଢ଼ିବ ଶୀତର ପ୍ରକୋପ। ରାଜ୍ୟରେ ଏବେ ଜାରି ରହିଛି ଶୀତର ଲହରୀ। ଦୀର୍ଘ ବର୍ଷର ବ୍ୟବଧାନ ପରେ ଚଳିତ ବର୍ଷ ପ୍ରବଳ ଶୀତରେ କଲବଲ ହେଉଛନ୍ତି ଓଡ଼ିଶାବାସୀ। ତେବେ ବର୍ତ୍ତମାନ ଶୀତରେ ଥରହର ହେଉଥିବା ବେଳେ ଆଗକୁ ରାତ୍ରିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୂଚନା ମୁତାବକ, ଆଗାମୀ 3 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟର ଅନେକ ସ୍ଥାନରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିବାର ସମ୍ଭାବନା ରହିଥିବା ଟ୍ୱିଟ୍ କରି ଜଣାଇଛି ପାଣିପାଗ କେନ୍ଦ୍ର। ଆଗାମୀ 3 ଦିନ ଯାଏ ପାଗରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପରବର୍ତ୍ତୀ ସମୟରେ ବାୟୁ ଚଳାଚଳରେ ପରିବର୍ତ୍ତନ ହେତୁ ରାଜ୍ୟରେ ଅନେକ ସ୍ଥାନରେ ରାତ୍ରି ତାପମାତ୍ରାରେ 2ରୁ 3 ଡିଗ୍ରୀ ଯାଏ ହ୍ରାସ ଘଟିବାର ସମ୍ଭାବନା ରହିଛି। ସେହିପରି ଥଣ୍ଡା ସହ ରାଜ୍ୟର ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ମଧ୍ୟ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ବଳୟରେ ଓଡ଼ିଶା, ଭୟଙ୍କର ସ୍ଥିତିରେ ତିନୋଟି ସହର। ପ୍ରଦୂଷଣ ବଳୟରେ ଓଡ଼ିଶା, ବଢ଼ୁଛି ପ୍ରଦୂଷଣ, ସର୍ବୋଚ୍ଚ ସ୍ଥାନରେ ଅନୁଗୁଳ, ପଛକୁ ବାଲେଶ୍ୱର। PM 2.5ରେ ରହୁଛି 300 ଉପରେ। ସେପଟେ ପ୍ରଦୂଷଣ କମାଇବାକୁ ପଦକ୍ଷେପ ନେବାକୁ କମିଶନରମାନଙ୍କୁ ନିର୍ଦ୍ଦେଶ ଦେଲା ରାଜ୍ୟ ପ୍ରଦୂଷଣ ବିଭାଗ। ବିଶେଷଜ୍ଞ କହିଲେ, ସତର୍କ ରହିବାର ଆବଶ୍ୟକତା ରହିଛି। ରାଜ୍ୟର ପ୍ରଦୂଷଣ ଏବେ ବଢ଼ାଇଛି ଚିନ୍ତା। ହୁ ହୁ ହୋଇ ବଢ଼ୁଛି ପ୍ରଦୂଷଣ। ବଡ଼ ବଡ଼ ପ୍ରଦୂଷିତ ସହର ତାଲିକାରେ ରହିଛି ରାଜ୍ୟର କିଛି ସହର। ଅନୁଗୁଳ, ବାଲେଶ୍ୱର ଓ ଭୁବନେଶ୍ୱରର ସ୍ଥିତି ସଙ୍ଗୀନ। ମଙ୍ଗଳବାର ସକାଳ ତଥ୍ୟ ଅନୁଯାୟୀ ଅନୁଗୁଳ 361, ବାଲେଶ୍ୱର 339, ଭୁବନେଶ୍ୱର 339, କଟକ 336, ବାରିପଦା 305, କେନ୍ଦୁଝର 297, ବ୍ୟାସନଗର 296, ରାଉରକେଲା 288, ତାଳଚେର 288 ଏବଂ ରାଇରଙ୍ଗପୁର 284 ରହିଛି। ବନ୍ଧୁଗଣ, ଆଜି ପାଇଁ ଏତିକି ଥିଲା। ପୁଣି ଆସନ୍ତାକାଲି ସକାଳେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।